Hello friends, welcome to Competition Success. ଦେଖନ୍ତୁ, ଯେଉଁ ପିଲାମାନେ ଏଇ 2021 ମସିହାର ଯାହାକି ଷଷ୍ଠ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସ ପାଇଁ ଆଦର୍ଶ ବିଦ୍ୟାଳୟରେ ଫର୍ମ ଆବେଦନ କରିଛନ୍ତି, କିନ୍ତୁ ସେମାନଙ୍କର ଏକ୍ଜାମିନେସନ୍ ତ ଜାଣିଛନ୍ତି ଆପଣମାନେ, ମାର୍ଚ୍ଚ 8ରେ ହେବାକୁ ଯାଉଛି। କିନ୍ତୁ ଆଡ଼ମିଟ୍ କାର୍ଡ଼ କେମିତି ପାଇବେ, ତାହାର ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବି ଏବଂ କେତେ ତାରିଖରୁ ଆଡ଼ମିଟ୍ କାର୍ଡ଼ ସେମାନେ ପାଇବେ, ଆପଣମାନେ ଅନଲାଇନ୍ରେ ପାଇପାରିବେ କି, ତାର ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟିଏ ମାତ୍ର ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲର କିଛି ବି ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ମାର୍ଚ୍ଚ 8 ତାରିଖରେ ଆଦର୍ଶ ପରୀକ୍ଷା ଏକ୍ଜାମିନେସନ୍ ହେବାକୁ ଯାଉଛି, ଯାହାକି ଆଦର୍ଶ ଏକ୍ଜାମିନେସନ୍ ହେବାକୁ ଯାଉଛି ଏଣ୍ଟ୍ରାନ୍ସର। ତାହେଲେ ଆଡ଼ମିଟ୍ କାର୍ଡ଼ ଆପଣମାନେ କେମିତି ପାଇବେ? ଦେଖନ୍ତୁ, ଅନଲାଇନ୍ରେ ଶୋ ହେଉନାହିଁ ଆଡ଼ମିଟ୍ କାର୍ଡ଼, କିନ୍ତୁ ଆପଣମାନେ କେମିତି ପାଇବେ? ତାହେଲେ ଆପଣମାନେ ଯେବେ ଯେଉଁଠି ଆବେଦନ କରିଥିଲେ, ତାଙ୍କ ସହିତ ପରାମର୍ଶ ନିଅନ୍ତୁ, ସେମାନଙ୍କର ଯାଇକି ସେମାନଙ୍କୁ ଭେଟନ୍ତୁ ଏବଂ କାଲିଠାରୁ, ତାମାନେ ହେଉଛି କେତେ ନା 3 ତାରିଖ ଠାରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବା ଆରମ୍ଭ ହେଇଯିବ। ଯାହାକି କିନ୍ତୁ କିଛି ଆଦର୍ଶରେ ସେମାନଙ୍କ ମତ ଅନୁସାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିବେ ବା ବାଣ୍ଟିବେ। କିନ୍ତୁ କାଲିଠାରୁ ଯାହାକି ନୋଟିସ୍ ଆସିଛି, ଆପଣମାନେ କାଲିଠାରୁ ପାଇପାରିବେ ଆଡ଼ମିଟ୍ କାର୍ଡ଼। ଆଉ ଯେଉଁଠି ଆପଣମାନେ ଆବେଦନ କରିଛନ୍ତି, ସେମାନଙ୍କ ସହିତ ଯାଇକି ଟିକେ କଥାବାର୍ତ୍ତା କରନ୍ତୁ ବା ଭେଟନ୍ତୁ, ଆପଣମାନେ ଅଧିକା ଇନଫର୍ମେସନ୍ ପାଇପାରିବେ କେବେଠୁ ଦିଆଯିବ। ଏବଂ ଆଦର୍ଶ ସ୍କୁଲରେ ସେମାନଙ୍କର ମତ ଅନୁସାରେ ସେମାନେ ଦିଅନ୍ତି। ଓକେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯାଇକି ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ନିହାତି ଭାବରେ ଅଧିକା ସୂଚନା ପାଇପାରିବେ। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ମୁଁ କିଛି ସୂଚନା ଦେଇପାରିଛି। ଯଦି ଆପଣଙ୍କର ଏ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଥାଏ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ର ଉତ୍ତର ଦେବି। ଓକେ, ରହିଲି, ଜୟ ଜଗନ୍ନାଥ।